ହାଇ ଗାଇସ୍, କେମିତି ଅଛନ୍ତି? ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ତ ଆଜି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପ ଉଷା, ଆମର ଉଷା ଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଆଉ ଏକ ନୂଆ ମନ୍ଦିର ଆପଣଙ୍କୁ ବ୍ଲଗିଂ ଜରିଆରେ ଦେଖିବାକୁ ଚାହୁଁଛି। ତ ବହୁତ ବଢ଼ିଆ ସାରା ମନ୍ଦିର, ବହୁତ ପାଖରେ ଅଛି, ଖୋର୍ଦ୍ଧା ପାଖରେ। ତ ଚାଲନ୍ତୁ, ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଉଷା ତ ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ, ସୋ ଫ୍ରେଣ୍ଡ, ସେଠି ପହଞ୍ଚିଲା ପରେ ଦେଖେଇବି ଆପଣଙ୍କୁ ସେ ମନ୍ଦିରର ଭ୍ୟୁ ଆଉ ନଜାରା। ତ ଠାକୁରଙ୍କ ଦର୍ଶନ ବି ହେଇଯିବ। ଚାଲନ୍ତୁ।
ଭୋଗ ଦୋକାନରେ ପହଞ୍ଚି ଯାଇଛୁ। ସୁନ୍ଦର ଲାଗୁଛି ମାଆଙ୍କର ଘର ସବୁ। ନଡ଼ିଆ କିଣୁଛନ୍ତି, କିଣିବା ଚାଲନ୍ତୁ ଦେଖିବା କ'ଣ ଅଛି। ନଡ଼ିଆ, କଦଳୀ ସବୁ ନେଇଯିବା।
ଦୀପ ଗୋଟେ ଦେଇଦେବେ। ଦୀପ ଗୋଟେ ଦେଇଦେବେ। ଧୂପକାଠି ବି ଗୋଟେ ଦେଇଦେବେ।
ଇଏ ଫୁଲ ନିଅ, ଫୁଲ ନିଅ, ଫୁଲଟା ନିଅ, ସେଥିରେ ପୁରେଇ ଦେବ।
ଗୋଟେ ଦିଅ।
ବର୍ତ୍ତମାନ ମାଆଙ୍କର କ'ଣ ଭୋଗ ପିଠା ଦେବେ, ଦେଖିବା ଟିକେ କ'ଣ କେମିତିଆ ପିଠା ହେ।
କ'ଣ କରୁଛନ୍ତି? ଜୟ ମାତା ଦି।
ଜୟ ମାତା ଦି।
3 10 7, 4 3 10, 110 ଟଙ୍କା ହେଇଛି। ଏଇଟା ଥାଉ, ଏମିତି ଫୁଲ ଅଲଗା। ହଁ, ପୂଜା କରୁଛନ୍ତି। ଆପଣଙ୍କ ଘର କୋଉଠି?
ଆମର ଏଇ ପାଖ।
କୋଉଥିରେ ଦେଖି?
ବହୁତ ବଢ଼ିଆ ଦୋକାନ ଦେଇଛନ୍ତି, ପୁରା ବଢ଼ିଆ ଜିନିଷ ସବୁ ରଖିଛନ୍ତି। ଚାଲ।
ତାକୁ କେମିତି ବାହାରିବ?
ମୁଁ ସବସ୍କ୍ରାଇବ୍ କରିଦେବି ଆସିଲା ବେଳକୁ। ଚାଲ।
ତ ବର୍ତ୍ତମାନ ମାଆଙ୍କ ମନ୍ଦିରକୁ ଆମେ ଯିବା। ବର୍ତ୍ତମାନ ଚାଲନ୍ତୁ।
ଏଇଠି ଜୁତା ରଖିକି ଯାଇକି।
ସେଇଠି ଦେଇକି ରଖିଦେବା। ବହୁତ ବଡ଼ ଏରିଆ ଦେଖିପାରୁଥିବେ ମାଆଙ୍କର ମନ୍ଦିର। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ବହୁତ ଇଚ୍ଛା ଥାଏ, ସବୁବେଳେ ଏଇ ବାଟେ ଯିବା ଆସିବା କରୁ, ବଟ୍ ଆସିପାରୁନା। ଆଜି ମାଆଙ୍କର ଡୋରି ଲାଗିଛି, ମନ ହେଲା, ମୁନି ଚାଲ ଯିବା। ଆଜି ସଂକ୍ରାନ୍ତି ଅଛି ବି, ଗୁରୁବାରକୁ ସଂକ୍ରାନ୍ତି, ବହୁତ ଭଲ ଶୁଭ ଦିନ ଅଛି ଆଜି। ତ ଚାଲ ଯିବା, ଦେଖିବା ଭିତରେ କେମିତି କ'ଣ। ମାଆଙ୍କ ବେଢ଼ା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, ପୁରା ଶାନ୍ତି ଲାଗୁଛି। ଆଜି ପାଗଟା ବି ବହୁତ ସୁନ୍ଦର ଦେଇଛି, ମେଘ ମେଘ ପାଗ, ଖରା ଜମା ନାହିଁ। ସାମ୍ନାଟା ବହୁତ ସୁନ୍ଦର ହେଇଛି, କଲର୍ଟା ବି ବଢ଼ିଆ ଲାଗୁଛି। ବର୍ତ୍ତମାନ ଦୀପ ଯାଇଛନ୍ତି ହାତ ଟିକେ ଧୋଇବା ପାଇଁ, ହାତ ଗୋଡ଼ ଧୋଇକି ଆସିବେ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଚାଲନ୍ତୁ, ବର୍ତ୍ତମାନ ଏବେ ଦର୍ଶନ କରିବା, ମାଆଙ୍କ ଦର୍ଶନ କରିବା। ଦର୍ଶନ କରିକି ଲାଭ ତାରି ଭିତରେ ଅଛି। କେତେ ସୁନ୍ଦର ହେଇ ଦେଖନ୍ତୁ ବାହାର ପଟେ। ଉଷା ଭୋଗ ସବୁ ନେଇକି ଆସିଛନ୍ତି। ଏପଟରେ ବି ମନ୍ଦିର ଅଛି। ମନ୍ଦିର ଆମେ ଜାଣିନୁ, ଗଲା ପରେ ଭିତରକୁ ଆପଣଙ୍କୁ ଦେଖେଇବୁ। ଖାଲି ଧର।
ପ୍ରଭୁ ଶ୍ରୀ ନନ୍ଦିକେଶ୍ୱରାୟ ନମଃ ପାଦ ସମର୍ପୟାମି। ଦ୍ୱାରପାଳଦ୍ୱାରାୟ ନମଃ ପାଦ ସମର୍ପୟାମି।
କାଳୀ ମାତା, ତାରା ଦେବୀ, ଷୋଡ଼ଶୀ ମା, ଭୁବନେଶ୍ୱରୀ, ଛିନ୍ନମସ୍ତି, ଏଠି ସବୁ ପ୍ରକାର ରହିଛନ୍ତି। ଧୂମାବତୀ, ବଗଳା ମା, ମାତାଙ୍ଗୀ ମା, କମଳା ମା, ଏଠି ସମସ୍ତଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମନ୍ଦିର। ଏପଟେ ବି ଆସନ୍ତୁ ଦେଖିବା।
ଦେଖ ସାମ୍ନାରେ। କେତେ ସୁନ୍ଦର ହାତୀ ଦେଖନ୍ତୁ ବନା ହେଇଛି। କୁମ୍ଭୀର ଗୋଡ଼ ସାଙ୍ଗରେ ବନା ହେଇଛି ହାତୀ। କୁମ୍ଭୀର ଗୋଡ଼କୁ କାମୁଡ଼ିଛି।
ହାତୀକି।
ବର୍ତ୍ତମାନ ମେନ୍ ମନ୍ଦିର ଭିତରକୁ ଏଣ୍ଟ୍ରି ହେଉଛି, ଲକ୍ଷ୍ମୀଙ୍କ ମନ୍ଦିର। ତ ଚାଲନ୍ତୁ, ଏବେ ମାଆଙ୍କ ମନ୍ଦିର ପାଖରେ ଭୋଗ ଲଗେଇବା। ସାମ୍ନାରେ ଦେଖିପାରୁଥିବେ ହୁଣ୍ଡି ବାକ୍ସ କେତେ ସୁନ୍ଦର କରାହେଇଛି ଦେଖନ୍ତୁ ମନ୍ଦିର। ତ ଚାଲନ୍ତୁ। ତ ସବୁ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ବୁଲା ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ସା ମନ୍ଦିର, ବହୁତ ବଢ଼ିଆ ଲାଗିଲା। ମା ଲକ୍ଷ୍ମୀଙ୍କ ମନ୍ଦିର, ଏପଟରେ ରହିଛି ରାଧାକୃଷ୍ଣଙ୍କ ମନ୍ଦିର, ଏପଟେ ଶିବଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର। କେତେ ସୁନ୍ଦର ଦେଖାଯାଉଛି। ମାଆଙ୍କ ଫଟୋ ପୁରା ଏଇଠୁ କ୍ଲିଅର ଦେଖାଯାଉଛି ଦେଖନ୍ତୁ।
ରାସ୍ତା ପୁରା ଦେଖାଯାଉଛି କ୍ଲିୟର।
ତ ଚାଲନ୍ତୁ, ଏବେ ତ ମନ୍ଦିର ଦର୍ଶନ ହେଇଗଲା, ଯିବା ଚାଲନ୍ତୁ। ଏବେ ଯିବା, ଠାକୁରଙ୍କ ଦର୍ଶନ ହେଇଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ତ ବୁଲା ହେଇଗଲା, ମା ଲକ୍ଷ୍ମୀଙ୍କ ମନ୍ଦିର ତ ବହୁତ ବଢ଼ିଆ ଲାଗିଲା। ତ ସବୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ବଢ଼ିଆ ଭୋଗ ଦୋକାନ ଗୋଟେ ରହିଛି ତ ମାଆଙ୍କ ମନ୍ଦିର ସାମ୍ନାରେ ପୁରା। ଯଦି ଆସୁଛନ୍ତି, ମନ୍ଦିର ଟ୍ରଷ୍ଟର ଦୋକାନ, ଠାକୁରଙ୍କ ପାଇଁ ସ୍ପେଶାଲ ଏଠି ଆରିସା ପିଠା ରହୁଛି ଆଉ ବହୁତ ଚୁଡ଼ା ଘଷା ବି ରହୁଛି, ସବୁ ପ୍ରକାରର ଭୋଗ ରହୁଛି। ତ ଆସିକି ଏଇଠୁ ନିହାତି ନେଇକି ଯାଆନ୍ତୁ, ବହୁତ ବଢ଼ିଆ ଦୋକାନ। ତ ରହିଲୁ ଫ୍ରେଣ୍ଡସ୍, ଚାଲନ୍ତୁ। ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ବହୁତ ସାରା ପରିବା ପତ୍ର ଆଣିବାକୁ ପଡ଼ିଲା ଟିକେ, କାହିଁକିନା ପରିବାପତ୍ର କିଛି ନଥିଲା। ପରିବା ଉଷା ନେଇକି ଆସିଲେ।
ସଂକ୍ରାନ୍ତି ଡାଲମା ହବ।
ଡାଲମା ହେବ ଆଜି ଟିକେ ସଂକ୍ରାନ୍ତି ପାଇଁ। ତ ଶାଗ ଟିକେ ଭଜା ହେବ, ଡାଲି ଟିକେ ହେବ, ସରି, ଡାଲି ନୁହେଁ, ଡାଲମା ଆଉ ଖିଚୁଡ଼ି ହେବ। ଚାଲନ୍ତୁ, ଏବେ ତ ଆସିକି ପହଞ୍ଚିଗଲୁ। ମନ୍ଦିର ତ ଆପଣଙ୍କୁ ଦେଖେଇଲୁ, କିପରି ଲାଗିଲା ଆପଣ ମତାମତ ଦେବେ। ଏତିକି ସାରା ପରିବା ନେଇକି ଆସିଛନ୍ତି ଦେଖନ୍ତୁ।
କାଙ୍କଡ଼, ବାଇଗଣ, କଲରା, ଭେଣ୍ଡି, ହେଉଛି ଅମୃତଭଣ୍ଡା, ଯୋଉଟା ଗାଁରେ କେହି ପଚାରନ୍ତିନି। ଗାଁରେ ଏ ଜିନିଷ କେହି ପଚାରନ୍ତିନି, ଏଠି କିନ୍ତୁ 30 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦୀପ ସାର୍ କାଟୁଛନ୍ତି ଗାଜର ସବୁ। ଏଠି ପରିବା କାଟି ରଖିଛନ୍ତି ଡାଲମା ପାଇଁ। ତାଙ୍କର ଡାଲମା ଟିକେ ବେଶୀ ଭଲ, ସେ ପରିବା କାଟନ୍ତି ସାଇଜ୍ କରିକି। ବହୁତ ଦିନ ପରେ ଆଜି ପରିବା କଟା ହେଉଛି। ହେଲ୍ପ କରନ୍ତି ମଝିରେ ମଝିରେ, କିନ୍ତୁ ଏବେ ବହୁତ ଦିନ ହେଲାଣି କଟାକଟି ଚାଲିନଥିଲା। ଏବେ କହିଲେ ଆଜି ଦେ, ମୁଁ କାଟୁଛି ସବୁ। ତାଙ୍କ ପ୍ରୋସେସ୍ରେ ଆଜି ଡାଲମା ହେବ, ଅରୁଆ ଭାତ ଡାଲମା ହେବ ଆଜି। ଖିଚୁଡ଼ି କ୍ୟାନସଲ୍ ହେଇଗଲା। କହିଲେ ଡାଲମା ଆଉ ଅରୁଆ ଭାତ ବହୁତ ଦିନ ହେଲା ଖିଆ ହେଇନି। ଚାଲନ୍ତୁ ଦେଖିବା କ'ଣ କେମିତି କରୁଛନ୍ତି।
ଏଇଟା ରଖିଦିଅ, ବେଶୀ ପକେଇନି, ଖାଇ ହେବନି। ମେଞ୍ଚା ହେଲେ ଖାଇ ହେବନି। ଅଳ୍ପ ଅଳ୍ପ ଖାଇବ, ଭଲ ଲାଗିବ। ଡାଲମା ବେଶୀ ହେଇଗଲେ ଜମା ଭଲ
ସବୁ ରକମ ପରିବା ପଡ଼ୁ ପଡ଼ୁ ତ ମେଞ୍ଚେ ହେଇଯିବ।
ହଁ, ମେଞ୍ଚେ ହେଇଯିବ, ତାପରେ ନଡ଼ିଆ ପଡ଼ିବ।
ହଁ, ତମେ ଖୁମ୍ବ ଆଳୁ ଆଉ ସାରୁଟା ଆଣିବ। ବର୍ତ୍ତମାନ ଦେଖିପାରୁଥିବେ, କଣ୍ଟେନରରେ ମୁଁ ଭର୍ତ୍ତି କରିଦେନି ପରିବା ସବୁ, ରଖିଦେବା ନେଇ ଫ୍ରିଜରେ।
ଦେଖନ୍ତୁ, ବର୍ତ୍ତମାନ ସବୁ ଫଳ କଟା ହେଇଯାଇଛି, ପାଇନାପଲ୍ ଆଉ ଆପେଲ୍। ଏପଟ ଦେଖିପାରୁଥିବେ, ବ୍ଲାକ୍ ଗ୍ରେପ୍ସ ଆଉ ପୋମେଗ୍ରାନେଟ୍ ସବୁ ଅଲରେଡ଼ି ବନା ହେଇଯାଇଛି। ଏବେ ଖାଲି ଜୁସ୍ ବନା ହେବ। ଚାଲନ୍ତୁ ଜୁସ୍ ବନେଇବା।
ଏତେ ସାରା ଜୁସ୍ ହେଇଗଲା ପୁରା ପିଓର ଫ୍ରୁଟ୍ ଜୁସ୍ ଘରେ ବନା ହେଉଛି ଆମର।
ଦେଖନ୍ତୁ, ଡାଲମା ପଘାରି ଦେଲି, ଏ ସୁନ୍ଦର ଦେଖାଯାଉଛି ଡାଲମା। ଏଠି ବାଇଗଣ ଭଜା ହେଇଯାଇଛି, ଅରୁଆ ଭାତ ରେଡ଼ି ହେଇଯାଇଛି। ଖାଲି ଟିକେ ଶାଗ ହେବ, କଳମ ଶାଗ ଟିକେ ହେବ, ତାପରେ ଭାତ ଖାଇବା ପାଇଁ ରେଡ଼ି। ଦେଖିବ ତ କେତେ ସୁନ୍ଦର ଦେଖାଯାଉଛି ଡାଲମାଟା, ବାସ୍ନା ପୁରା ମସ୍ତ ଆସୁଛି। ଏଇଭଳିଆ ବାଡ଼ିଆ ଡାଲମା ବନାନ୍ତୁ ଆଉ ଖାଆନ୍ତୁ। ବର୍ତ୍ତମାନ ଖାଇବା ପ୍ରସ୍ତୁତ: ଅରୁଆ ଭାତ, ଡାଲମା, ଶାଗ ଭଜା, ବାଇଗଣ ଭଜା ଆଉ ଆମ୍ବୁଲ, କଞ୍ଚା ଲଙ୍କା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଖାଇବା। ଆଜି ସଂକ୍ରାନ୍ତିର ଖାଇବା ପୁରା ଜବରଦସ୍ତ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏଇଭଳିଆ ସ୍ୱାଦିଷ୍ଟ ଖାଇବାକୁ ଏନ୍ଜୟ କରିବା।
ଏବେ ଆଇଲ, ଓଦା ହେଇଯାଇଛି କ'ଣ ଏମିତି?
ବର୍ଷା ପକଉଛି ବାହାରେ ପ୍ରବଳ।
ବର୍ଷା ପକଉଛି, ଜଣା ପଡୁନି, ଫ୍ୟାନ୍ ଚାଲୁଛି ଭିତରେ। ପୁରା ଗୋଟା ପଣିକିଆ ଓଦା ହେଇକି ଆସିଛନ୍ତି। ରେନିକୋଟ୍ ଥିଲା ନେଇଥିଲେ, ପୁଣି ଓଦା ହେଲ କଣ ପାଇଁ?
ଏଇଠୁ ପାଖରେ ବର୍ଷାଟା ହେଲା।
ବର୍ଷାଟା ହେଲା କାଚି। ବର୍ତ୍ତମାନ ଦେଖିପାରୁଥିବେ, ସତ୍ୟ ବାପା ଆସିଗଲେ। ସତ୍ୟ ଏଠି ବସିକି ଖୁସି ହେଇଛନ୍ତି ପୁରା। ନାଇଁ, କିଏ ଆଇଲେ କି?
ବାବା।
ହୁଁ।
ମୋ ବାବା।
ହଁ, କିଏ କହିଲା ବା ମୋ ବାବା?
ମୋ ବାବା।
ହୁଁ।
ମୋ ବାବା।
ହୁଁ।
ଦି ଜଣଙ୍କ ବାବା।
ହୁଁ, ହଉ ଚାଲ ଖାଇବା ଚାଲ।
ବର୍ତ୍ତମାନ ଡାଲମା ଯେଉଁ ଦ୍ୱିପହରେ ଥିଲା, ସେ ଡାଲମା ଆଉ ରୁଟି। ସତ୍ୟର ତାର କ୍ଷୀର ରୁଟି ଚକୁଡ଼ା ହେଇଯାଇଛି। ସତ୍ୟ ବସି ଖାଇବା ପାଇଁ, ଉଷା ବି ବସିଛନ୍ତି ଖାଇବା ପାଇଁ।
ଟେଷ୍ଟି ହେଇଥିଲା।
ଦେଖିପାରୁଥିବେ।
ଦ୍ୱିପହରେ ଥିଲା ଯୋଉ ଡାଲମା ଖାଇବା।
ବର୍ତ୍ତମାନ ଚାଲନ୍ତୁ ଖାଇବା।
ଡାଲମା ଖାଇବିନି।
ନା, ଡାଲମା।